ବର୍ତ୍ତମାନ ଚାଲିଛି ଗ୍ରୀଷ୍ମ ଋତୁ। ଏହି ଋତୁରେ ବିଶେଷ କରି ଫଳର ଡିମାଣ୍ଡ ବେଶ୍ ଅଧିକ ଥାଏ। ଫଳ ଭିତରୁ କଦଳୀକୁ ପ୍ରାୟ ଅଧିକାଂଶ ଲୋକ ବହୁତ ପସନ୍ଦ କରିଥାନ୍ତି। ଏଥିସହ ଛୋଟ ପିଲା ପାଖରୁ ଆରମ୍ଭ କରି ବଡ଼ ଲୋକମାନେ ମଧ୍ୟ ଏହାକୁ ଭଲ ପାଇଥାନ୍ତି। ଏହା ଏପରି ଏକ ଫଳ ଯାହା କଞ୍ଚା ସମୟରେ ଖାଇ ହୁଏ ଏବଂ ପାଚିଲା ପରେ ମଧ୍ୟ ଖାଇବାକୁ ବହୁତ ଭଲ ଲାଗେ। ଏହି ଫଳ ଯାହା ଖାଇବାରେ ସ୍ୱାଦିଷ୍ଟ ହେବା ସହ ପାଟିକୁ ମିଠା ଲାଗିଥାଏ। ଏଥିସହିତ ଏହି ଫଳରେ ଅନେକ ଭିଟାମିନ୍ ମଧ୍ୟ ଥାଏ, ଯାହା ଅନେକ ସମସ୍ୟାକୁ ଦୂର କରିବାରେ ସାହାଯ୍ୟ କରିଥାଏ। ପ୍ରତିଦିନ କଦଳୀ ଖାଇବା ଦ୍ୱାରା ଶରୀରକୁ ଅନେକ ଲାଭ ମିଳିଥାଏ। କଦଳୀ ତ ଆମେ ସାଧାରଣତଃ ଦେଖିଥାଉ। ବିଶ୍ୱରେ ସବୁଠାରୁ ଅଧିକ ଖାଉଥିବା ଫଳ ମଧ୍ୟରୁ ଗୋଟିଏ ହେଲା କଦଳୀ। ସମଗ୍ର ବିଶ୍ୱରେ ଅନେକ ପ୍ରକାରର କଦଳୀ ଅଛି, ଏକଥା ଆପଣମାନେ ବି ଜାଣିଥିବେ ନିଶ୍ଚୟ। ଆମେ ସମସ୍ତେ ହଳଦିଆ ଏବଂ ସବୁଜ କଦଳୀ ବିଷୟରେ ଜାଣିଥାଉ। ହଳଦିଆ ଏବଂ ସବୁଜ କଦଳୀ ଭାରତରେ ଅଧିକ ଲୋକ ଖାଇବା ପାଇଁ ପସନ୍ଦ କରିଥାନ୍ତି। ହଳଦିଆ କଦଳୀ ସ୍ୱାସ୍ଥ୍ୟ ପାଇଁ ଅତ୍ୟନ୍ତ ଲାଭଦାୟକ ବୋଲି ବିବେଚନା କରାଯାଏ। କିନ୍ତୁ ଆପଣ କେବେ ନାଲି କଦଳୀ ଦେଖିଛନ୍ତି କି? ଏହା ଶୁଣିଲେ ଆପଣଙ୍କୁ ହୁଏତ ଟିକେ ଆଶ୍ଚର୍ଯ୍ୟ ଲାଗିଥାଇପାରେ। ଏହି ନାଲି କଦଳୀ କଥା ଶୁଣିବା ମାତ୍ରେ ଆପଣଙ୍କ ମନରେ ନିହାତି ଅନେକ ପ୍ରଶ୍ନ ଉଙ୍କି ମାରୁଥିବ। ଏହା ସାଧାରଣ କଦଳୀଠାରୁ ଏହି କଦଳୀ ଭିନ୍ନ ଅଟେ। ତେବେ ଆସନ୍ତୁ ଏହି ନାଲି କଦଳୀର ଉପକାର ସମ୍ପର୍କରେ ଜାଣିବା। ନାଲି କଦଳୀ ସାଧାରଣ କଦଳୀ ଅର୍ଥାତ୍ ହଳଦୀ ରଙ୍ଗର କଦଳୀଠାରୁ ଖୁବ୍ ମିଠା ଲାଗିଥାଏ। ଏହା ସୁପରଫୁଡ୍ ଭଳି କାର୍ଯ୍ୟକାରୀ କରିଥାଏ। ନାଲି କଦଳୀକୁ ଦକ୍ଷିଣ ଭାରତରେ ଚାଷ କରାଯାଇଥାଏ। ଏହି ନାଲି କଦଳୀ ଖାଇବା ଦ୍ୱାରା ଅନ୍ତନଳୀ ସ୍ୱାସ୍ଥ୍ୟରେ ସୁଧାର ଆଣିଥାଏ। କୋଷ୍ଠକାଠିନ୍ୟ ସମସ୍ୟାକୁ ମଧ୍ୟ ଦୂର କରିଥାଏ। ଏଥିରେ ଫାଇବର ଭରପୁର ମାତ୍ରାରେ ଥାଏ, ତେଣୁ ମେଟାବୋଲିଜିମକୁ ବଢ଼ାଇ ଓଜନ ହ୍ରାସ ଯାତ୍ରାକୁ ସହଜ କରିଦେଇଥାଏ। ନାଲି କଦଳୀ ରୋଗ ପ୍ରତିରୋଧକ ଶକ୍ତିକୁ ବଢ଼ାଇବାରେ ସାହାଯ୍ୟ କରିଥାଏ। ଏଥିସହ ଯଦି ଦୁର୍ବଳ ଅନୁଭବ ହେଉଛି, ତେବେ ଏହାକୁ ପ୍ରତିଦିନ ଖାଇବା ଉଚିତ। ଏହା ଶରୀର ପାଇଁ ଲାଭପ୍ରଦ ହୋଇଥାଏ। କେବଳ ଏତିକି ନୁହେଁ, ବରଂ ଥକାପଣକୁ ମଧ୍ୟ ଦୂର କରିଥାଏ। ଏହାକୁ ଖାଇବା ଦ୍ୱାରା ଏନର୍ଜେଟିକ୍ ଫିଲ୍ ହୋଇଥାଏ। ଏହା ତୁରନ୍ତ ଶରୀରରେ ପ୍ରଭାବ ପକାଇଥାଏ। ଏଥିରେ ଆଇରନ୍ ଗୁଣ ଭରପୁର ମାତ୍ରାରେ ଥିବାରୁ ରକ୍ତହୀନତା ଭଳି ସମସ୍ୟାକୁ ନାଲି କଦଳୀ ଦୂର କରିଥାଏ। ଏହା ସହିତ ହାଇ ବ୍ଲଡ ପ୍ରେସର ରୋଗୀଙ୍କୁ ଭଲ ଫାଇଦା ମଧ୍ୟ ଦେଇଥାଏ। ହାର୍ଟ ରୋଗୀ ମଧ୍ୟ ନାଲି କଦଳୀକୁ ଖାଇପାରିବେ। ଏହା ଏକ ଏଭଳି ଜିନିଷ ଯାହା ସମସ୍ତଙ୍କ ପାଇଁ ଉପଯୋଗୀ। ନାଲି କଦଳୀ ସ୍ୱାସ୍ଥ୍ୟ ପାଇଁ ବରଦାନ ସଦୃଶ ହୋଇଥାଏ। Bureau report, K news Odisha.